ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏବେ ଏବେ ଆସୁଛି କୃଷକ ଓଡ଼ିଶା ପୋର୍ଟାଲରେ କିଛି ଖୁସି ଖବର। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ କୃଷକ ଓଡ଼ିଶା ଶେଷ ତାରିଖ ଥିଲା ଅକ୍ଟୋବର 31 ତାରିଖ ଏବଂ ଏହା ମଧ୍ୟରେ କୃଷକ ଭାଇମାନଙ୍କୁ ରେଜିଷ୍ଟ୍ରେସନ କରିବାର ଥିଲା କୃଷକ ଓଡ଼ିଶା ପୋର୍ଟାଲରେ। କିନ୍ତୁ କୃଷକ ଓଡ଼ିଶା ସାଇଟ୍ଟି ଅନେକ ସମୟ ସର୍ଭର ଡାଉନ୍ ରହୁଥିବାରୁ ଅନେକ କୃଷକ ଭାଇମାନେ ରେଜିଷ୍ଟ୍ରେସନ କରିନାହାନ୍ତି। ତେବେ ସେହି କୃଷକମାନଙ୍କ ପାଇଁ ଖୁସି ଖବର। ତେବେ ସେହି କୃଷକ ଓଡ଼ିଶାରେ ଶେଷ ତାରିଖଟି ବୃଦ୍ଧି କରାଯାଇ ଡିସେମ୍ବର 31 ତାରିଖକୁ ରଖାଯାଇଛି। ପ୍ରତ୍ୟେକ ଚାଷୀ ଡିସେମ୍ବର 31 ତାରିଖ ମଧ୍ୟରେ ନିଜେ ନିଜର ରେଜିଷ୍ଟ୍ରେସନ କରିପାରିବେ। ଏବଂ ଏହା ସହ କିଛି ଦିନ ପରେ ରାଜ୍ୟ ସରକାର ଏକ ନୂଆ ପୋର୍ଟାଲ, ଯାହାକି ସଫଳ ପୋର୍ଟାଲ ଶୁଭାରମ୍ଭ କରିଥିଲେ, ଯେଉଁଥିରେ କି କୃଷକ ଭାଇମାନଙ୍କୁ ଋଣ ଯୋଗାଇ ଦିଆଯିବ ଅତି ସହଜରେ ଏବଂ ସେଥିପାଇଁ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ। ତେବେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଘରେ ବସି ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣ ଜାଣିନାହାନ୍ତି କିପରି ରେଜିଷ୍ଟ୍ରେସନ କରାଯାଏ, ତାହେଲେ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଫୁଲ୍ ଭିଡ଼ିଓଟି ଦେଇଦେଇଛି ଯେ କିପରି ରେଜିଷ୍ଟ୍ରେସନ କରାଯାଏ। ଆପଣମାନେ ସେଇ ଲିଙ୍କଟିକୁ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିପାରିବେ ଏବଂ ଆପଣ ନିଜେ ଘରେ ବସି ଆପଣଙ୍କର ରେଜିଷ୍ଟ୍ରେସନ କରିପାରିବେ କୃଷକ ଓଡ଼ିଶା ପୋର୍ଟାଲରେ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।